ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜକା ଦିନ ହେଇଗଲାନ ରବିବାର। ବାବୁ ସ୍କୁଲ ନାଇଁ ଯାଇ ଘରେ ଅଛେ, ଛୁଟି ହେତା ରବିବାର ଦିନ ତ ସମକିରର୍ ଛୁଟି ହେସି। ଛୁଟି ଘରେ ଅଛେ ସେ। ଆଉ ଏବେକା ଟାଇମ୍ ହେଇଛେ ଏଟା 11:30। ମୁଇଁ ଭାତ ଭୁତା ରାନ୍ଧି ସାରିଲିନ, ଆଉ ତୁନ୍ ଶାଗ୍ ନୁହେଁ ରାନ୍ଧତାଲ୍। କାଣା କାଣା ରାନ୍ଧମି, ଚାଲୁନ୍ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି, ଦେଖାମି କାଣା ରାନ୍ଧମି ଯେ। ଆଉ ଏଇଟା ସାନ ବାବୁ ଇନୁ ଖେଲୁଛେ, ଆଉ ବଡ଼ଟା ଏଇଟା ଭଟେ ସେ ଦୁଲି ଝୁଲୁଛେ, ଖେଲୁଛେ, ଇନୁ ବସିଛେ ଏଇଟା। ଏବେ ତାହାକେ ଏଇଟା 9 ମାସ ହେଲା, ଟିକେ ଟିକେ ଠିଆ ହଉଛେ, ଟିକେ ଟିକେ ଜଷ୍ଟ ଠିଆ ହଉଛେ, ରଙ୍ଗୁଛେ ଆଉ ଠିଆ ବି ହଉଛେ। ଆଉ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କାଣା କାଣା ରାନ୍ଧମା ଯେ ସବୁ। ଆଉ ଦେଖୁନ୍, ମୁଇଁ ଇଆଡ଼େ ଏଇଟା ଆଉ ମୁଇଁ ଏଇଟା ଅଧା ରାନ୍ଧିଛେଁ। ବାବୁକେ ଇହାଦେ 12 ବାଜିଲାନ ବେଲେ ତାହାକେ ଗୁଧାମି, ଖୁଆମି। ତାରପରେ ଫେର୍ ବିମ୍ ନୁହେଁ ଭାଜା ତେଲ୍ ବେଲେ ସେଟା ଫେର୍ ଭାଜ୍ମି। ପହେଲା ତାହାକେ ଟିକେ ଗୁଧେଇ ନେସି। ମୁଇଁ ରାନ୍ଧୁଥିସି ବେଲେ ସେ କଲେ କଲେ ଇଆଡ଼େ ଖେଲୁଥିସି, ସବୁ ସାମାନ ପତର ପକାବା। ତାର ତ ହେନ୍ତି ଟାଇମ୍ ଏ ସବୁ ସାମାନ ପତର ପକାବା, ଜିନିଷ୍ ପତର ସବୁ ଇଆଡ଼େ ସିଆଡ଼େ କରସି। ତ ବାବୁକେ ଗୁଧାସି, ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଦାଦା, ଦାଦା ବୋଲ, ଦାଦା ବୋଲ ତ, ଦାଦା, ଦାଦା। ମ୍ୟାଚିଂ, ତୋରଟା ମୋରଟା ମ୍ୟାଚିଂ ହେଇଛି ବେଟା ଆଜକା। ମୋର୍ ଆହାନ ପୁତୁଲ ମୋରଟା ମ୍ୟାଚିଂ। ଦୁଇ ମା ପୁଅଟା ମ୍ୟାଚିଂ। ମ୍ୟାଚିଂ, ମ୍ୟାଚିଂ। ତୋରଟା ମ୍ୟାଚିଂ ନାହିଁ। ଦୁଲି ଘାଲ ଝୁଲ ଦେଖାମି। କେନା କରୁଛି ଦେଖ। ଦାଦା ବୋଲ, ଦାଦା। ହାମା ରେ ପୁତୁଲ, ହାମା। ଦାଦା, ଦାଦା। ଦୁଲି ଝୁଲୁଛେ ପୁତୁଲ ଆମର। ବାପଲା ଆମର ଦୁଲି ଝୁଲୁଛେ, ଦୁଲି।
ଇହାଦେ ଏଟା ଟିକେ ବୁଲନୁ ଦୁଇ ମା ପୁଅ, ତାରପରେ ଏଇଟା ମୁଇଁ ଆନିଛେ ତାହାକେ ଏଇଟା ଗୁଧାବାର୍ ଲାଗି। ଥଣ୍ଡା ପାଏନ୍ ତ ନାଇଁ ଗୁଧାଏ, ଇହାଦେ ଇନୁ ମଟନ୍ ନୁ ଛିନ୍ମି ଡାଇରେକ୍ଟ, ଆଉ ସେ ପାଏନ୍ ଥି ଗୁଧାମି। ଆଉ ଥଣ୍ଡା ପାଏନ୍ ଥି ଗୁଧେଇ ନେବ ଟାଙ୍କିର୍ ପାଏନ୍ ଥି ବେଲେ ଫିର୍ ଥଣ୍ଡା ହେଇଯିବା। ଏମିତି ତ ଫିର୍ ଥଣ୍ଡା ହେଇଥିଲା, ଥଣ୍ଡା ଜର୍ ବେଲେ ହେଥିର୍ଲାଗି ଜହ ବେଶୀ ନାଇଁ ଗୁଧାଏ, ଟିକେ ବାଗିର୍ ଖାଲି ଗୁଧେଇ ନେମି। ଏଇଟା ପାଏନ୍ ଛିନିଛେ ଦେଖୁନ୍ ମଟର୍ର, ଆଉ ସେ ପାଏନ୍ ଥି ତାକେ ଇହାଦେ ଗୁଧଉଛେଁ ଦେଖୁନ୍। ଆଉ ଖରା ମାସେ ତ ଏନ୍ତି ଘରେ ଗୁଧଉଥିଲି ଆଉ ଛୋଟ୍ ବି ଥିଲା। ଆଉ ଇହାଦେ ତ ଏଇଟା ଶୀତ୍ ମାସ୍ ହେଲାନ ବେଲେ ହେଥିର୍ଲାଗି ମୁଇଁ ବାହାରେ ଗୁଧଉଛେଁ। ଖରାଥି ଗୁଧାଲେ ଶୀତ୍ ବି ନାଇଁ କରେ, ଥଣ୍ଡା ବି ନାଇଁ ଲାଗେ ତାହାକେ, ହେଥିର୍ଲାଗି ଏଇଟା ବାହାରେ ଗୁଧଉଛେଁ। ଆଉ ଶୀତ୍ ମାସେ ତ ବଡ଼୍ ଲୋକର୍ ଗାଧବାଟା ଲାଗିଛେ, ଆଉ ଛୁଆମାନଙ୍କୁ ହେଲେ କାଣା ଜହ ଗୁଧାବ, ହେଥିର୍ଲାଗି ବେଶୀ ନାଇଁ ଗୁଧାବାର୍। ଆଉ ଥଣ୍ଡା ହେଇଥିଲା ବେଲେ ହେଥିର୍ଲାଗି ସାବୁନ୍ ବି ନାଇଁ ଲଗାଲିନ ମୁଇଁ। ଆଉ ଦେଖୁନ୍, ଏଇଟା ଗାଧି ଗୁଧା ସାଇଲା, ପୁଛି ପୁଛା ନଉଛେଁ ତାହାକେ, ଆଉ ପାଉଡର୍ ପୁଡର୍ ମଖେଇ କରି ଫେର୍ ତାହାକେ ଶୁଆଲି। ଶୁଏଇ ସାଇଲି କି ମୁଇଁ ରାନ୍ଧି ବାଢ଼ି ଠିକ୍ ସାରିଛେଁ କି ଏଇଟା ଆମର୍ ଆଜ୍ଞା ହେଲେ ଏଇଟା ଦୁକାନର ପିଲାମାନେ ଆମେ ସଭେ ଏଇଟା ଗୁଟେ ଠାନେ ରାନ୍ଧମୁ ଖାଏମୁ ବୋଇଲେ ଫେର୍ କେତେ ହଇରାଣ, ଫେର୍ କେତେ ଘାଟି ସାନି ହେବ ବେଲେ ହେଥିର୍ଲାଗି ମୁଇଁ ଇନ ପାରେ ବଏଲି। ଆଉ ଏଇଟା ତାପରେ ଏଇଟା ସବୁ କଲେ, ଗ୍ୟାସ୍ ଆନଲେ, ଆଉ ଏଇଟା ଭଟେ ରାନ୍ଧୁଛନ୍ ଦେଖୁନ୍। ମାଂସ ଓ ଭାତ ଖାଲି ରାନ୍ଧମୁ ବୋଇଲେ ବେଲେ ଏଇଟା ରାନ୍ଧୁଛନ୍। ତାପରେ ଏଇଟା ଦେଖ, ସୁରଷୋ ତେଲ୍ ଥି ରାନ୍ଧମୁ ବୋଇଲେ ଏଇଟା ଘିନି ଆନିଥିଲେ ସୁରଷୋ ତେଲ୍। ତ ଏଇଟା ତେଲ୍ ଟିକେ ଗରମ ହେଇଗଲା କି ସେଥି ଯେନ୍ କାଟିକି ରଖିଥିଲେ ପିଆଜ ସେଟାକେ ଦେଇନେଲେ। ଆଉ ଯେତେ ପିଆଜ ଯେନ୍ କାଟିକି ରଖିଥିଲେ ଏଇଟା 2 କେଜି ମାଂସର ଲାଗି ଖାଲି। ଏଇଟା ଦେଖୁନ୍, ଏଇଟା ଦେଇନେଲେ ପହେଲା ପିଆଜକେ। ଆଉ ପିଆଜ ଟିକେ ସିଝବା ବୋଲି ସେଥି ଦେଇ ଦେଇଥିଲେ ଟିକେ ନୁନ୍। ନୁନ୍ ଟିକେ ଦେଇନେଲେ କି ଦେଖୁନ୍, ପିଆଜ ବି ହେଇଗଲା ଲାଲ। ଲାଲ ହେଇଗଲା କି ସେଥି ତାରପରେ ଦେଇନେଲେ ଅଦା ରସୁଣ ପେଷ୍ଟ। ଆଉ ଅଦା ରସୁଣ ପେଷ୍ଟ ଦେଇକରି ଏଇଟା ଫେର୍ ଘାଣ୍ଟି ନଉଛନ୍। ଘାଣ୍ଟି ସାରିଲା ପରେ ଯେନ୍ ସେଥି ଟିକେ ରହିଯାଇଥିଲା ସେଥି ଟିକେ ପାଏନ୍ ଦେଇକରି ତାରପରେ ଫେର୍ ସେଟାକେ ଦେଇନେଲେ। ଆଉ ଫେର୍ ଘାଣ୍ଟିଲେ ଏଇଟା ଟିକେ କରି। ତାରପରେ ଏଇଟା ହେଇଗଲା କି ଦେଇନେଲା, ଆମର୍ ବାବୁ ପାଖେ ଥିଲା ବେଲେ ସେ କଲର୍ ଗୁଣ୍ଡଟା ଦେଇନେଇଛେ। ଦେଖୁନ୍ କେନ୍ତା କଲର୍ ଆସିଯାଇଛେ ପୁରା। ଆଉ ତାରପରେ ଏଇଟା ଯେନ୍ ମସଲା ଦିଆହେଲା, ଏଇଟା ସବୁ ସେ ମିକ୍ସ ସବୁ ବଟାଟେ, ଜିରା, ଡାଲଚିନି, ତେଜପତର ଆଉ ଧନିଆ, ଲବଙ୍ଗ, ଇଲାଚି, ଗୋଲମରିଚ, ବଡ଼ ଇଲାଚି ସବୁ ଇଟା ମିକ୍ସ ବାଟଲାଟେ। ସବୁ ବାଟଲା ମସଲା ହେଥିଲାଗି ଆଉ ବଟା ମସଲା ଏଥି ଦିଆ ହିଁ ନାଇଁ ଲାଗେନ। ତ ଦେଖୁନ୍ ତାର ଲୁକ୍ ପୁରା କେତେ ବଢ଼ିଆ। ମସଲାର କଲର୍ ପୁରା ଦେଖୁନ୍, ପୁରା ଭୋଜି ଷ୍ଟାଇଲରେ ହେଇଛେ ତାର କଲର୍।
ମସଲାର କଲର୍ ଦେଖୁନ୍। ଆଉ ତାରପରେ ଏଟା ମସଲା ଟିକେ ହେଇଗଲା କି ସେଥି ତାରପରେ ଦେଇନେଲେ ଏଇଟା ମାଂସକେ। ଦେଖୁନ୍, ଏଇଟା ପୁରା ସାଧା ସିମ୍ପଲ୍ରେ ହେଇଛେ ମାଂସ ବି, ଏତେ ମସଲା ବି ନା ଦିଆ ଲାଗି, ଖାଲି ଯେନ୍ ବଟା ମସଲା ସେଟା ଦିଆ ହେଇଛେ ଖାଲି। ବେଲେ ଏନ୍ତା ବାଟଲାଟା ବି ନାଇଁ, ସେନ୍ ଶୁଖା ମସଲା ମାନେ ହେଟାକେ ଖାଡ଼ା ମସଲା ଯେନ୍ ବୋଲସନ୍, ହେଟାକେ ବାଟି କରି ଏଥି ଖାଲି ଦେଇ ନେଇଥିଲୁ ସବୁକେ। ମାଂସ ହେଇଗଲା କି ଏଟାକେ ଫେର୍ ଘାଣ୍ଟି ନେଇକରି ଫେର୍ ଢାପି ଢାପି କରି ହେନ୍ତା ତିନି ଚାରି ଥର ଢାପି ଢାପି କରି ଘାଣ୍ଟିଲେ। ଆଉ ଏଇଟା ଦେଖୁନ୍, ହେଇଗଲାନ, ଟିକେ ଟିକେ ସିଝି ଆସ୍ଲାନ। ତ ଏଇଟା ଫେର୍ ତାର୍ କଲର୍ ବି ପୁରା ଟିକେ ଟିକେ ଚେଞ୍ଜ ହେଇ ବସଲାନ ମାଂସର କଲର୍ ଦେଖୁନ୍। ଆଉ ଦୁଇ ତିନି ଥର ଏନ୍ତା ଢାପି ଢାପି ଏଟା ଘାଣ୍ଟି ନେଲେ ବେଲେ ତାର୍ କଲର୍ ପୁରା ଚେଞ୍ଜ ହେଇଗଲା ଆଉ ସିଝିଗଲା ବେଲେ ଏଇଟା ତାର୍ ପରେ ପାଏନ୍ ଟିକେ ଦେଇନେଲେ, ପାଏନ୍ ଦେଇକରି ଫୁଟେଇ କରି ହେଇଗଲା ମାଂସ ରେଡ଼ି। ତାରପରେ ଫିର୍ ଏଇଟା ଭାତ ବସାଲେ ଏଡ଼େ ଗସ୍ତି। ଦେଖୁନ୍, ଇଆଡ଼େ ଏଇଟା ଭାତ ଚଉଲ୍ ଲଗା ହେଇଛେ ଇହାଦେ। ମାଂସ ଦେଖୁନ୍, ତାର ହେଇଗଲା କି ନା ଦେଖିତେ ଆପଣମାନଙ୍କୁ। ଦେଖୁନ୍, କେତେ ସୁନ୍ଦର, କେତେ ମସ୍ତ, ପୁରା ବଢ଼ିଆ ଦିଶୁଛେ। ଆଉ ଆଜିର ଭିଡ଼ିଓ ଯଦି ବି ଭଲ ଲାଗିଥିବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।